ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକ ଦେଇ ଯାଇଛି ଜାତୀୟ ରାଜପଥ 49 ନମ୍ବର। ଏ ରାଜପଥ କଲିକତାକୁ ସଂଯୋଗ କରୁଛି। ଜାତୀୟ ରାଜପଥ 18 ନମ୍ବର ବାଲେଶ୍ୱର ଅଭିମୁଖେ 241 ମାଇଲର ରାଜପଥ ଅଟେ। ଏ ଦୁଇଟି ରାଜପଥ 2016-17 ମସିହାରେ ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜାତୀୟ ରାଜପଥ 18ର କାର୍ଯ୍ୟ ସଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ 49 ଜାତୀୟ ରାଜପଥ ଆଜି ଯାଏ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବହୁ ସ୍ଥାନରେ ସରକାରୀ କାର୍ଯ୍ୟାଳୟର ଅସହଯୋଗ କିମ୍ବା ନିର୍ମାଣକାରୀ ସଂସ୍ଥାର ଅବହେଳା ଯୋଗୁଁ ବମ୍ବେ ଛକ ଅଞ୍ଚଳରେ ପ୍ରାୟ 400 ମିଟର ଏବଂ ଓଭରବ୍ରିଜ୍ ଦୀର୍ଘ 6 ବର୍ଷ ହେଲାଣି ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥା ମଧ୍ୟ ଆଜିକୁ ପାଖାପାଖି 2 ବର୍ଷ ହେଲାଣି ଏ ସ୍ଥାନ ଛାଡ଼ି ଚାଲିଗଲାଣି। ରାସ୍ତା ସମ୍ପୂର୍ଣ୍ଣ ନ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ସହିତ ଶହ ଶହ ଗାଡ଼ି ଚାଳକ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଛନ୍ତି। ସରକାରଙ୍କ କାନରେ ପକାଇବା ପାଇଁ ଜାତୀୟ ରାଜପଥରେ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହୋଇଛି। ଏମିତିକି ଟୋଲ ପ୍ଲାଜା ଆରମ୍ଭ କରିବା ପାଇଁ ପ୍ରଶାସନ ପ୍ରୟାସ କରିଥିବା ବେଳେ କୁଡ଼ମୀ ସେନା ବାହିନୀ ପକ୍ଷରୁ ଘୋର ବିରୋଧ କରାଯାଇଥିଲା ଓ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା। ମାତ୍ର ପ୍ରଶାସନ 2023 ମସିହା ଏପ୍ରିଲ ମାସରେ ଟୋଲ ଆଦାୟ ଆରମ୍ଭ ହୋଇଥିଲା। ସରକାର କୋଟି କୋଟି ଟଙ୍କା ଟୋଲ ଟ୍ୟାକ୍ସ ଆଦାୟ କରି ଚାଲିଥିଲେ ମଧ୍ୟ ଆଜିକୁ ଦୀର୍ଘ ମାସ ହେଲାଣି ନା ଓଭରବ୍ରିଜ କାର୍ଯ୍ୟ ଆରମ୍ଭ ହେଉଛି ନା ରାସ୍ତା କାର୍ଯ୍ୟ ଆରମ୍ଭ ହେଉଛି। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ହୋଇଥିବା ଗର୍ତ୍ତରେ ପାଣି ଭରି ଯାଉଛି, ଯାହାକି ରାସ୍ତାରେ ଯିବା ଆସିବା ଘୋର ସମସ୍ୟାର ସମ୍ମୁଖୀନ ହେଉଛି। ସେହିପରି ଖରା ହେଲେ ଗାଡ଼ି ଯିବା ଆସିବା କରିବା ସମୟରେ ସତେ ଯେମିତି ଧୂଳି ଝଡ଼ ହେଉଛି। ରାସ୍ତାରେ ଏମିତି ଅବସ୍ଥା ହୋଇଛି ଯେ ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଅନେକ ଧନ ଜୀବନ ବି ଯାଇସାରିଲାଣି, ଅନେକ ଖଣ୍ଡିଆ ଖାବରା ମଧ୍ୟ ହୋଇସାରିଲେଣି। ତେଣୁ ଏଥିପ୍ରତି ସରକାର ନଜର ଦେଲେ ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକଙ୍କ ସହିତ ବହୁ ସଂଖ୍ୟାରେ ଗାଡ଼ି ଚାଳକମାନେ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।